ବିଜୁ ଜନତା ଦଳର 1 ନମ୍ବର ୱାର୍ଡ ଅଫିସ ଉଦ୍ଘାଟନ ସହ ପ୍ରଚାର କାର୍ଯ୍ୟ ଜୋରଦାର। ଆସନ୍ତା ଏନ୍ଏସି ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ତରଫରୁ 1 ନମ୍ବର ୱାର୍ଡରେ ଦଳୀୟ କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହ ନିର୍ବାଚନ ପ୍ରଚାରକୁ ତ୍ୱରାନ୍ୱିତ କରାଯାଇଛି। କାରଣ ସାହିଠାରେ 1 ନମ୍ବର ୱାର୍ଡର ଦଳୀୟ କାର୍ଯ୍ୟାଳୟକୁ ଚେୟାରମ୍ୟାନ୍ ପ୍ରାର୍ଥୀ ନିରଞ୍ଜନ ବେହେରା ଉଦ୍ଘାଟନ କରିଥିଲେ।
ଖଲିକୋଟ ବାସିନ୍ଦା। ଦୀର୍ଘ 35 ବର୍ଷ ପ୍ରଧାନ ଶିକ୍ଷକର ଚାକିରି ପରେ ଅବସର ନେଲା ପରେ ମୁଁ ଆଗରୁ ତ 40 ବର୍ଷ ଇନଭଲ୍ଭ ଥିଲି, ବର୍ତ୍ତମାନ ବି ଇନଭଲ୍ଭ ରାଜନୀତିରେ ଅଛି।
ତ କ'ଣ କହିବେ, ଦିନକୁ ଦିନ ଏବେ ନିର୍ବାଚନ ତାରିଖ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରସୋର ଚାଲିଛି, ତିନି ଦଳ ପ୍ରାର୍ଥୀ ମଧ୍ୟ ପ୍ରଚାର ଆରମ୍ଭ କରିଦେଲେଣି।
ହଁ।
ତ କେମିତି କ'ଣ ବିଜେଡ଼ିର ପ୍ରଚାର ରହିଛି? ଆପଣ ତ ବିଜେଡ଼ି ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି, ତ କେମିତି କ'ଣ ପ୍ରଚାର ରହିଛି, କେମିତି ଲୋକଙ୍କ କେମିତି ରହିଛି ଆସ୍ଥା ରହିଛି ବିଜେଡ଼ି ଉପରେ?
ହଁ ସାର୍। ଲୋକଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଆସ୍ଥା ଅଛି। ଯେହେତୁ ବର୍ତ୍ତମାନ ସମୟରେ ନବୀନ ବାବୁ ଯେଉଁ ଅଗ୍ରସର ସମସ୍ତ ସାହାଯ୍ୟ ଉନ୍ନତି କାମ କରିଚାଲିଛନ୍ତି, ତାଙ୍କୁ ଧରିକି ଆମେ ସବୁ ଫଲୋ ହେଉଛୁ। ଟାଇମ୍ ଟାଇମ୍ ମଧ୍ୟ ଲୋକେ ପରିବର୍ତ୍ତନ ହେଉଛନ୍ତି। ବର୍ତ୍ତମାନ ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କେଉଁଟା କ'ଣ କରିବେ, ସେଇ ସବୁ
ଖାଦ୍ୟ ସୁରକ୍ଷା ଯୋଜନା କରିଛି କିଏ?
ତେଣୁକରି ବର୍ତ୍ତମାନ ଆମେ ନବୀନ ସରକାରଙ୍କର କଥା କାରଣ କରିକିରି ରାଣୀ ସାହେବଙ୍କର ଏ ଖଲିକୋଟ ମାଟିର ନାଁ ରଖିବା ପାଇଁ ଚେଷ୍ଟା କରୁଛୁ।
ମତ୍ସ୍ୟ ପୋଖରୀ ଯୋଜନା କରିଛି କିଏ? ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କରିଛି କିଏ?
ବର୍ତ୍ତମାନ ଆମର ଇଏ ହେଉଛି ଖଲିକୋଟ ଏ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ତାପରେ ଭୁଆଁ ବୁଲାଉଛନ୍ତି, ତାପରେ ଯେଉଁଟା କରିଦେବେ ବୋଲି କହିଦେବେ, ଖାଲି ଟାଇମ୍ ନେବେ, ସବୁବେଳେ ତାପରେ ଖାଲି ଏମିତି କରିବୁ, ତାପରେ ଦେଖା ଦର୍ଶନ ଦେବେନି।
କୃଷି ଯୋଜନା କରିଛି କିଏ? ବସୁଧା ଯୋଜନା କରିଛି କିଏ? ମୋ ଘର ମୋ ଝିଅ ଯୋଜନା କରିଛି କିଏ?
ବର୍ତ୍ତମାନ ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ଏଇ ପଟ୍ଟା କରିଦେବୁ, ଘରଟେ କିମ୍ବା ବାର୍ଦ୍ଧକ୍ୟ ଭତ୍ତା କରିଦେବୁ, ଏସବୁ ମିଥ୍ୟା ପ୍ରତିଶ୍ରୁତି।
ଆରେ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଦଉଛି କିଏ? ମହାପ୍ରୟାଣ ଯୋଜନା କରିଛି କିଏ?
ବର୍ତ୍ତମାନ ଆମେ ନବୀନ ସରକାରଙ୍କର ନୀତିରେ ଅନୁପ୍ରାଣିତ ହେଇକି ଆମ ଖଲିକୋଟ ବାସିନ୍ଦା ସମ୍ପୂର୍ଣ୍ଣ ସହଯୋଗ କରୁ।
ଆରେ କିଶୋରୀ ଶକ୍ତି ଯୋଜନା କରିଛି କିଏ?
ନୀରବାବୁ ମଧ୍ୟ ସେ ୟଙ୍ଗ ଏନର୍ଜେଟିକ୍ ସେ।
ମେଧାବୀ ବୃତ୍ତି ଦଉଛି କିଏ?
ତ ନିହାତି ଭାବେ ମୋଟାମୋଟି କହିବାକୁ ଗଲେ ଆଗାମୀ ଦିନରେ ବିଜେଡ଼ି ଖଲିକୋଟରେ ପୌର ନିର୍ବାଚନ ବିଜୟ ଲାଭ କରିବ, ଆଉ ଯେଉଁ ବିକାଶ ଧାରା ରହିଛି ନବୀନ ବାବୁଙ୍କ ଆଗେଇ ନେବ।
ମହିଳାଙ୍କ ପାଇଁ ଫ୍ରି ସ୍ମାର୍ଟ ଯୋଜନା କରିଛି କିଏ?
ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ସରକାରଙ୍କର ଅଛି, ସେ ଆଭିମୁଖ୍ୟକୁ ଆଗକୁ ଅଗ୍ରସର କରିବାକୁ ଚେଷ୍ଟା କରୁଛୁ। ଆଉ ସେ ଆଶୀର୍ବାଦ ଲୋକଙ୍କର ଆମର ଯେଉଁ ୱାର୍ଡ଼ ମେମ୍ବର ଭାଇମାନେ କି ଆମର ଚେୟାରମ୍ୟାନ୍ ଭାଇ ଠିଆ ହେଇଛନ୍ତି, ନିଶ୍ଚିତ ପଡ଼ିବ। ତେଣୁ ଆମର ସମ୍ପୂର୍ଣ୍ଣ ସହଯୋଗ ଅଛି ଆଉ ନିଶ୍ଚିତ ଏ ଖଲିକୋଟ ମାଟିର ନାଁ ରଖିବ।
କ'ଣ ପରିଚୟ ଦେବେ?
ମୁଁ ନିରଞ୍ଜନ ବେହେରା। ମୁଁ ବିତ୍ତ ବିଭାଗରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଥିଲି। ମୁଁ 38 ଇୟର୍ସ ସର୍ଭିସ୍ କରିଛି ମୁଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଣୀ ସାହେବ ଏବଂ ଲୋକାଲ ଆମର ସ୍ଥାନୀୟ ବିଧାୟିକା ଏମାନଙ୍କର ମାନେ ଆଦର୍ଶରେ ଅନୁପ୍ରାଣିତ ହୋଇକି ମୁଁ ଚାକିରିରୁ VRS ନେଲି। ନେଇକିରି ମୁଁ କିଛି ବହୁତ ମନ ଭିତରେ ଅଛି, ମୁଁ କିଛି ଲୋକମାନଙ୍କ ସେବା କରିପାରିବି ଆଉ ବିକାଶ କାମ କରିବି। ମାନେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ଯାହା ସରକାରଙ୍କର ମାନେ ବିକାଶ ଧାରା ଭିତରେ ଜଡ଼ିତ ହୋଇ ମାନେ ତାଙ୍କର ଅନୁପ୍ରାଣିତରେ ଯେତେ ବିକାଶ ଧାରାରେ ମୁଁ ସାମିଲ ହେବାକୁ ଚାହୁଁଛି। ଆଉ ଲୋକଙ୍କ ସହିତ ରହିକି ତାଙ୍କର ବିକାଶ ଧାରାରେ ମୁଁ ସାମିଲ ହେବି।
ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ
ଆଉ ଯେତେ ପୁରୁଣା ଆମର ଖଲିକୋଟ ଏନ୍ଏସିର ଯାହା ଯାହା ସବୁ ମାନେ ଡେଭଲପମେଣ୍ଟ କାମ, ଧରାଯାଉ ରାସ୍ତାଘାଟ, ଏ ଧରାଯାଉ ମାନେ ପୋଖରୀ, ଏ ବିଭିନ୍ନ ବହୁତ ସମସ୍ୟା ଭିତରେ କିଛି ଅଛି।
ତ
ଆଉ ସେଟାକୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେବ ମାନେ ତାକୁ କେମିତି ସମାଧାନ କରିବା।
ଗୋଟେ କଥା କହିବା, ନିର୍ବାଚନ ତାରିଖ ଦିନକୁ ଦିନ ପାଖେଇ ଆସୁଛି, ତ କେମିତି କ'ଣ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ପାଖକୁ ଯାଉଛନ୍ତି, କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି?
ବର୍ତ୍ତମାନ ଏଇ ଜିନିଷ, ଏଇ ଯେଉଁ ମୁଦ୍ଦା କହିଲି ମୁଁ, ସେଇ ମୁଦ୍ଦା ମାନେ ନବୀନ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଣୀ ସାହେବଙ୍କର ଯେଉଁ ଫେମ୍ ଯେଉଁ ଅଛି, ତାଙ୍କର ଯେଉଁ ମାନେ ତାଙ୍କର ଫେମ୍ରେ ଅନୁପ୍ରାଣିତ ହେଇକରି ଯେହେତୁ ସିଏ ଆମକୁ ମାନେ ନିର୍ବାଚନ ମାନେ ଇଏ କରୁଛନ୍ତି, କ'ଣ ସିଲେକ୍ସନ୍ କରୁଛନ୍ତି ଆମକୁ, ତାଙ୍କର ବିକାଶ ଧାରାରେ ମୁଁ ସାମିଲ ହେବାକୁ ଚାହୁଁଛି। ଆଉ
ତ ଲୋକ ଗ୍ରହଣ କରୁଛନ୍ତି, ଘରେ ଯିବେ ଭୋଟ ଭିକ୍ଷା କରୁଛନ୍ତି ଲୋକ
ପ୍ରବଳ ମାନେ ବହୁତ ମାନେ ସ୍ୱତଃପ୍ରବୃତ୍ତ ଭାବେ ଲୋକ ମୋତେ ଗ୍ରହଣ କରୁଛନ୍ତି। ମାନେ ଆମର ଦେଖନ୍ତୁ 10 ମାନେ 8 ନମ୍ବର 10, 8, 9, 10, 11, 12 ଏତିକି ୱାର୍ଡ଼ ମୋର ପ୍ରଚାର ସରିଲାଣି।
କହିବା।
ଯୋଉ ଗାଁକୁ ଯାଇ ପ୍ରଚାର କଲି ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ।
କହିବା ଆଗାମୀ ଦିନରେ ନିଶ୍ଚୟ ଭାବେ ବିଜୟ ଲାଭ କରିବେ।
ମୋ ନାଁ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, କିନ୍ତୁ ମୋତେ ଟିକନ ସାର୍ କହିଲେ ସାରା ଖଲିକୋଟ ଚିହ୍ନିବେ।
କ'ଣ କହିବେ, ବର୍ତ୍ତମାନ ଆପଣ କାଉନସିଲର ଭାବେ 1 ନମ୍ବର ୱାର୍ଡ଼ରୁ ପ୍ରାର୍ଥୀ ହେଇଛନ୍ତି। ଆଗରୁ ମଧ୍ୟ ଆପଣ ସର୍ଭିସ୍ କରୁଥିଲେ, ସରକାରୀ ଚାକିରି କରୁଥିଲେ, ସରକାର ଅବସର ନେଇକି ଘରେ ଥିଲେ, କିନ୍ତୁ ଏବେ ରାଜନୀତି ଓହ୍ଲେଇଛନ୍ତି। କ'ଣ ମୁଦ୍ଦା ରହିଛି, କେମିତି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ଭୋଟ ଭିକ୍ଷା କରୁଛନ୍ତି?
30 ବର୍ଷ ସରକାରୀ ଚାକିରି କରିଛି, ଶିକ୍ଷକତା କରିଛି, ବହୁତ ଛାତ୍ରଙ୍କୁ ପଢ଼ିଛି, ଛାତ୍ରମାନଙ୍କର ସେବା କରିଛି। ଏବେ ମୋତେ ଯେଉଁ ସୁଯୋଗ ମିଳିଛି, ଆମର ରାଣୀ ସାହେବା, ବିଧାୟିକା ଭଦ୍ର ଏବଂ ନବୀନ ବାବୁଙ୍କର ଆଶୀର୍ବାଦ ମୁଁ ପାଇଛି ଏବଂ ମୋତେ ଏଇ 1 ନମ୍ବର ନିର୍ବାଚନ ୱାର୍ଡ଼ର କାଉନସିଲର ରୂପରେ ସେମାନେ ବାଛିଥିବା ଯୋଗୁଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ତାଙ୍କ ପାଖରେ କୃତଜ୍ଞ। ଏବଂ ଏଇ 1 ନମ୍ବର ୱାର୍ଡ଼ର ଉନ୍ନତିକରଣ ସହିତ ଖଲିକୋଟ ଏନ୍ଏସିର ଉନ୍ନତିକରଣ କରିବା ପାଇଁ ମୁଁ କାଉନସିଲରେ ଦାବି କରିବି, ଚେୟାରମ୍ୟାନଙ୍କୁ ଅନୁରୋଧ କରିବି ଏବଂ ଉଚ୍ଚ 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 କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରିବି, ଯେମିତି ଏଇ କାଉନସିଲର ଯେମିତି ୱାର୍ଡ଼ର ଉନ୍ନତି ହେଉ ଆଉ ଗରିବ ଲୋକ ଯେଉଁମାନେ ମାନେ ଅତି ଗରିବ ସେମାନଙ୍କୁ ରାସନ କାର୍ଡ଼ ପ୍ରଦାନ ଏବଂ ବିଭିନ୍ନ ସରକାରୀ ଯୋଜନା ଯେଉଁ ଯେପରି ସେମାନେ ବଞ୍ଚିତ ନ ହୁଅନ୍ତି। ନବୀନ ବାବୁଙ୍କର ଯେତିକି ଯୋଜନା ଅଛି ଯେଭଳି ଅତି ଗରିବ ଲୋକଙ୍କ ପାଖରେ ପହଞ୍ଚିବ,
ବିଜୁ ପକ୍କା ଘର ମରାମତି ପାଇଁ 3000ରୁ 5000 ପର୍ଯ୍ୟନ୍ତ ଦଉଛି।
ତାର ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ଆଶା ରହିଛି ନିଶ୍ଚୟ ଭାବେ ବିଜୟ ଲାଭ କରିବେ ଆଗାମୀ ଦିନରେ।
ଇଏ ତ ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ 90% ଉପରେ ପଞ୍ଚାୟତରେ ନେଇଛି। ଏନ୍ଏସିରେ ମୁଁ ଭାବୁଛି 95ରୁ ଅଧିକ ହେବ। ସେଥିରେ ପ୍ରଶ୍ନ ନାହିଁ, ହାରିବାର ପ୍ରଶ୍ନ ନାହିଁ।
ଧନ୍ୟବାଦ।
ଏହି ଅବସରରେ 1 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ପ୍ରଦୀପ ଚନ୍ଦ୍ର ପଟ୍ଟନାୟକ, ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ପୂର୍ବତନ ଉପନଗରପାଳ ପ୍ରମୋଦ ଚନ୍ଦ୍ର ପଟ୍ଟନାୟକ, ଚିତ୍ତରଞ୍ଜନ ମାଝୀ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର, ଯୁବନେତା ତଥା ଆଇନଜୀବୀ ନିଖିଳ ପଟ୍ଟନାୟକ, ପ୍ରଦୀପ୍ତ କୁମାର ପଟ୍ଟନାୟକ, ଭିଲୁ ପଟ୍ଟନାୟକ, ସନ୍ତୋଷ ମହାପାତ୍ର, ଗିରୀଶ ଚନ୍ଦ୍ର ରଥ, ଅଳକା ପଟ୍ଟନାୟକ ଟୁକୁନି, ଶିବରାମ ଜେନାଙ୍କ ସମେତ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତୁମୁରାଠାରେ ବାଇକ୍ ଧକ୍କାରେ ଗାଈ ମୃତ, ବାଇକ୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ତୁମୁରାଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ଏକ ଗାଈ ଘଟଣାସ୍ଥଳରେ ମୃତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବର୍ତ୍ତମାନ 4ଟା ସମୟରେ ନୂଆପଡ଼ା ଜିଲ୍ଲା କାମପୁର ଗ୍ରାମର ନନ୍ଦଲାଲ ମାଝୀ ନିଜ ବାଇକ୍ OD 26 F 1094 Hero HF Deluxe ଯୋଗେ ନିଜ ଗାଁରୁ ଗୋଲାମୁଣ୍ଡା ବ୍ଲକ ସମରତ ବସାକୁ କୌଣସି କାମରେ ଆସୁଥିବା ବେଳେ ତୁମୁରାଠାରେ ଏକ ଗାଈ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଗାଈଟିର ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ଅଞ୍ଚଳବାସୀ ପହଞ୍ଚି ତୁରନ୍ତ ମୃତ ଗାଈକୁ ରାସ୍ତାରୁ ହଟାଇବା ସହିତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ନନ୍ଦଲାଲକୁ ଗୋଲାମୁଣ୍ଡା ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଯାଇଥିଲା। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।